ଆଜ୍ଞା, ମୋ ନାଁ ଶ୍ରୀ ତପନ କୁମାର ହୋତା। ମୁଁ ଗ୍ରାଉଣ୍ଡ ୱାଟର ଡେଭଲପମେଣ୍ଟ GWD ଡିଭିଜନରେ ଏଜ୍ ଏ କନସଲଟାଣ୍ଟ କାମ କରୁଛି। ଆଉ ଏଇ କନସଲଟେନ୍ସି ମୋର ଛାତ ଯୋଜନା ପାଇଁ ଅଛି। ଛାତ ଯୋଜନାରେ ମୁଁ କନସଲଟାଣ୍ଟ ହିସାବରେ କାମ କରୁଛି।
ଆଜି ଆପଣ ଏଇ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି, କାରଣ କ'ଣ?
ସାର୍, ଏହାର କାରଣ ହେଲା ଆମର ପଶ୍ଚିମ ଓଡ଼ିଶାରେ ଆମେ କାମ କରୁ। ସମ୍ବଲପୁର ଡିଭିଜନ ଆଉ ବଲାଙ୍ଗୀର ଡିଭିଜନ ଅଣ୍ଡରରେ 8 9ଟା ULBରେ ଆମେ କାମ କରୁ। ଲୋକଙ୍କୁ ସଚେତନତା କରୁ। ସଚେତନତା କଲା ପରେ ଏଇ ଛାତ ଯୋଜନାରେ ଆପ୍ଲାଏ କରିବା ପାଇଁ ତାଙ୍କୁ ପ୍ରମୋଟ୍ କରୁ। ଆଉ ଆପ୍ଲାଏ କଲା ପରେ ତାଙ୍କର ଡକୁମେଣ୍ଟେସନ୍ ଦେଖୁ, ତାକୁ ଟେକ୍ନିକାଲ୍ ସପୋର୍ଟ ଦେଉ। ଆଉ ତାଙ୍କର ଛାତ ଯୋଜନାର ଯାହା ରେନ୍ ୱାଟର ହାରଭେଷ୍ଟିଂ ଷ୍ଟ୍ରକ୍ଚର ଅଛି, ତାକୁ କାମ ମାନେ କମ୍ପ୍ଲିଟ୍ କରିବାରେ ସାହାଯ୍ୟ କରୁ। ଏହା କରିବା ଦ୍ୱାରା ଲୋକମାନେ, ଆମେ ଗୋଟେ କନସଲଟେନ୍ସି 5ରୁ 6 ହଜାର ଟଙ୍କା ପାଇଥାଉ ସରକାର ତରଫରୁ ଏବଂ ପବ୍ଲିକକୁ ତା ଯେତେ ଟଙ୍କା ଖର୍ଚ୍ଚ କରାଯାଇଥାଏ, ତା'ର 50% ସବସିଡ଼ି ଆକାରରେ ଦିଆଯାଇଥାଏ। ଏଇଟା ଯେତେବେଳେ ଆମେ ଆପ୍ଲାଏ କରିଥିଲୁ, ବହୁତ ଗୁଡ଼ାଏ ଘର ଆପ୍ଲାଏ କରିଥିଲେ, ସେମାନେ ସବୁ କାମ କମ୍ପ୍ଲିଟ୍ କରିଦେଇଛନ୍ତି। ତା'ର ପଇସା ସରକାର ମାନେ ଡିଭିଜନାଲ୍ ଅଫିସର ଦେବା ପାଇଁ ରାଜି ହେଉନାହାନ୍ତି ଟୋଟାଲି। ସେ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ଏରର୍ ଆଉ ବିଭିନ୍ନ ଆମର ତ୍ରୁଟି ଦେଖେଇକି ତାକୁ ସବୁବେଳେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟ ପକ୍ଷରେ ଅନ୍ୟ କନସଲଟାଣ୍ଟ ମାନେ ଯେଉଁମାନେ ବି କାମ କରନ୍ତି, ତାଙ୍କର ସବୁଯାକ ପଇସା ମାନେ ତାଙ୍କର ଦେଇ ଦେଉଛନ୍ତି। ଆମେ ବାରମ୍ବାର ଏହାର ଅଭିଯୋଗ ମାନେ ଚିଫ୍ ସେକ୍ରେଟାରୀଙ୍କୁ କରି, ପ୍ରିନ୍ସିପାଲ୍ ସେକ୍ରେଟାରୀଙ୍କୁ କରିଛୁ, ଡାଇରେକ୍ଟରଙ୍କୁ ଆସିକି 100 ଥର କହିଛୁ, ଭାର୍ବାଲି କହିଛୁ, ଲେଖିକିରି ଦେଇଛୁ, କଲେକ୍ଟର ସମ୍ବଲପୁରଙ୍କୁ କହିଛୁ। କହିଲା ପରେ ସେମାନେ ସବୁବେଳେ କହୁଛନ୍ତି ଯେ ଏହାର ତଦାରଖ କରାଯିବ, କିନ୍ତୁ ଡାଇରେକ୍ଟରଙ୍କ ପାଖକୁ ଆସିଲା ପରେ ତଦାରଖ ହେଇକି ତା'ର କିଛି ସୁଫଳ ମିଳିପାରୁନାହିଁ ସାର୍। ସେଥିପାଇଁ ଲାଷ୍ଟ ଆଉ କିଛି ବାଟ ପାଇଲିନି। ସେଥିପାଇଁ ଯେତେବେଳେ ପବ୍ଲିକ୍ ମୋତେ କହିଲେ ଯେ ନାଇଁ, ତୁମର ଯୋଗୁଁ ଏ ଡିଲେ ହେଉଛି, ମୁଁ ସେଇଟା ଆପଣଙ୍କ ମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆଜ୍ଞା, ମୋ ଯୋଗୁଁ ଏଇ ଟୋଟାଲି ଆପଣଙ୍କ ସବସିଡ଼ିରେ ଡିଲେ ହେଉନି। ଏଇଟା ଡାଇରେକ୍ଟରଙ୍କୁ ମୁଁ କହିଲା ପରେ ବି ସେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉନାହାନ୍ତି। ଡିପାର୍ଟମେଣ୍ଟାଲ ଅଫିସର, ସମ୍ବଲପୁର ଡିଭିଜନର ଅଫିସର ମାନେ ଆଉ ବଲାଙ୍ଗୀର ଡିଭିଜନର ଅଫିସର ମାନେ ତାଙ୍କର ଏଇ ଜିନିଷରେ ତ୍ରୁଟି, ମାନେ ତାଙ୍କ ଯୋଗୁଁ ବୋଲି ଏଇ ପ୍ରୋବ୍ଲେମଟା ହେଉଛି। ଆଉ ମୋର ଏଇଟାରେ କୌଣସି ମାନେ ଦୋଷ ନାହିଁ। ଆଉ ୟା
ପୂର୍ବରୁ ଏକ କ'ଣ ଭିଜିଲାନ୍ସରେ ଧରା ପଡ଼ିଥିଲେ?
ହଁ।
ଧରେଇଥିଲେ, ଯାହା ଆପଣଙ୍କର ହାତ ଥିଲା ବୋଲି କୁହାଯାଉଛି।
ସାର୍, ମୋର ହାତ କିଛି ନାହିଁ। ସେ ପଇସା ମାଗିଥିଲେ ଏତିକି ଲୋକଙ୍କୁ କରିବା ପାଇଁ ବୋଲି, ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ଦେଇ ଦେଇଥିଲେ ସମସ୍ତଙ୍କୁ। ମୋତେ ପବ୍ଲିକର ପଇସା ଦେବା ପାଇଁ କହୁଥିଲେ, ମୋର କନସଲଟେନ୍ସି ପାଇଁ ସେମାନେ ଡିମାଣ୍ଡ କରୁଥିଲେ। ମୋର ଏଇଟାରେ କୌଣସି ହାତ ନାହିଁ। ମୋତେ ପଇସା ମାଗିଲେ, ମୁଁ ଦେଖିଲି, ସମସ୍ତଙ୍କୁ ଜଣେଇଲି ପଇସା ମାଗୁଛନ୍ତି କାହିଁକି, କେମିତି କ'ଣ କରିବି। ସେ କିଛି କହିଲେନି। ମୁଁ ଲାଷ୍ଟରେ କହିଲି, ଭିଜିଲାନ୍ସ ପାଖକୁ ଗଲି, ଆଜ୍ଞା, ଏମିତି ଏମିତି ପଇସା ମାଗୁଛନ୍ତି। ସେ କହିଲେ, ଠିକ୍ ଅଛି, ଆମେ ଦେଖୁଛୁ, ତୁମେ ଯଦି ସତ କଥା କହୁଛ ତାହେଲେ ତାଙ୍କୁ ଦଣ୍ଡ ଦିଆଯିବ।
ଯେହେତୁ ଆପଣଙ୍କର ଟଙ୍କା ଏପର୍ଯ୍ୟନ୍ତ ମିଳୁନାହିଁ, ଆପଣ କ'ଣ କରିବେ ବୋଲି କହୁଛନ୍ତି ବର୍ତ୍ତମାନ?
ଆଜ୍ଞା, ମୁଁ ଓଡ଼ିଶା ସରକାରଙ୍କୁ ଜଣାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ଏଇ ଡିପାର୍ଟମେଣ୍ଟରେ ଯାହା ବି କାମ ହେଉଛି, ବହୁତ ଗୁଡ଼ାଏ ଓଲଟା ପଲଟା କାମ ହେବା ବିଷୟଟା ଆମେ ଡାଇରେକ୍ଟରଙ୍କୁ ବତେଇଥିଲୁ ଯେ ଆଜ୍ଞା, ଏଇଟା ଫିଲ୍ଟରରେ ସବୁବେଳେ ବାରମ୍ବାର ଆପଣ ଚେଞ୍ଜ କରୁଛନ୍ତି, GST bill ଦେଉନାହାନ୍ତି, ବୋରୱେଲ୍ ଡଗୱେଲ୍ରେ ପ୍ରୋବ୍ଲେମ୍ ରହୁଛି। ଯେତେବେଳେ କହିବା ଦ୍ୱାରା ସେମାନେ ମୋର ଦୁଶ୍ମନ ହେଇଯାଇଛନ୍ତି ଏଟାରେ। ତାପରେ ଅସୀମ ଅଂଶୁମାନ ନାୟକକୁ ଯେତେବେଳେ ଭିଜିଲାନ୍ସ ଧରିଲା, ସେ ମୋତେ ତାଙ୍କର ସାଙ୍ଗସାଥି ଯାହା ବଲାଙ୍ଗୀର ଡିଭିଜନ ଆଉ ସମ୍ବଲପୁର ଡିଭିଜନରେ କାମ କରୁଛନ୍ତି, ସେମାନେ ଡାଇରେକ୍ଟ ମୋର ଏଣ୍ଟି ହେଇଯାଇଛନ୍ତି। ସେମାନେ କହୁଛନ୍ତି, ନା, ଆମେ ତ ଆପଣଙ୍କୁ କୌଣସି ହାଲତରେ ପଇସା ଦେବୁନୁ, ରେଦର ଆମେ ଅନ୍ୟ ଯେଉଁ କନସଲଟାଣ୍ଟ ମାନେ ଅଛନ୍ତି, ସେମାନେ ଯଦି ପରେ ଆପ୍ଲାଏ କରିଥିଲେ ବି ଆମେ ତାଙ୍କୁ ପଇସା ଦେଇପାରିବୁ, ସେଇଟାରେ ଡାଇରେକ୍ଟର ବି ଆମର କିଛି କରିପାରିବେନି। ସେ ଡାଇରେକ୍ଟଲି ମୋତେ ଭାର୍ବାଲି କହୁଛନ୍ତି।